କୋରୋନା ସଂକ୍ରମିତ ହେବା ପରେ ସୁର ରାଉତରାୟଙ୍କୁ ବାହାରେ ଦେଖିବାକୁ ମିଳିଲା। ମୁହଁରେ ଗାମୁଛା ବାନ୍ଧି ବାହାରକୁ ଆସିଲେ ସୁର ରାଉତରାୟ।
ଲକ୍ଷେ 22 ହଜାର ଟଙ୍କାର ଇଂଜେକସନ ନେଇଛି ବୋଲି କହିଛନ୍ତି ସୁର। ତାଙ୍କଠୁ ଆଉ କାହାକୁ ସଂକ୍ରମଣ ହେବନି କିମ୍ବା ତାଙ୍କର ବି ସଂକ୍ରମଣ ବଢ଼ିବନି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ରାଜ୍ୟ ସରକାରକୁ ସେ ଏ ନେଇକି ଧନ୍ୟବାଦ ମଧ୍ୟ ଦେଇଛନ୍ତି। ହେଲେ ବାହାରେ ସୁର ରାଉତରାୟଙ୍କୁ ଦେଖିବାକୁ ମିଳିଛି। କୋରୋନା ସଂକ୍ରମିତ ହେବା ପରେ ସୁର ରାଉତରାୟଙ୍କୁ ବାହାରେ ବୁଲୁଥିବାର ଦେଖିବାକୁ ମିଳିଲା। ମୁହଁରେ ଗାମୁଛା ବାନ୍ଧି ବାହାରକୁ ଆସିଲେ ସୁର ରାଉତରାୟ। ଲକ୍ଷେ 22 ହଜାର ଟଙ୍କାର ଇଂଜେକସନ ନେଇଛି ବୋଲି କହିଲେ ସୁର। ତାଙ୍କଠାରୁ ଆଉ କାହାକୁ ସଂକ୍ରମଣ ହେବନି କିମ୍ବା ତାଙ୍କର ବି ସଂକ୍ରମଣ ବଢ଼ିବନି ବୋଲି ସେ କହିଛନ୍ତି।
ତେବେ ଯେତେବେଳେ କୋରୋନା ସଂକ୍ରମିତ ଜଣେ ବ୍ୟକ୍ତି ହୁଏ, ସେତେବେଳେ ତାକୁ ସଙ୍ଗରୋଧରେ ରହିବାକୁ ପଡ଼େ, କାରଣ ସେ ନିଜଠାରୁ ଯେଭଳି ଭାବରେ ଅନ୍ୟ କାହାକୁ ସଂକ୍ରମିତ ନ ହେବ ସେଥିମଧ୍ୟ ନିଜେ ଯତ୍ନବାନ ହେବା ଆବଶ୍ୟକ। ଏହା ସହିତ ଗତକାଲି ଯେତେବେଳେ ସେ କୋରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ସମସ୍ତଙ୍କୁ ମଧ୍ୟ ଅପିଲ କରିଥିଲେ କି ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି ସେମାନେ ଯଥାଶୀଘ୍ର ତାଙ୍କର ଟେଷ୍ଟ କରାଇ ନିଅନ୍ତୁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଜଣେ ନେତା ଭାବରେ ସେ କିଭଳି ଭାବରେ ଏଇ ଯେଉଁ କୋରୋନାର ଆଇନ ରହିଛି ତାକୁ ଉଲ୍ଲଂଘନ କରୁଛନ୍ତି। ଯଦିଓ ଜଣେ ପଜିଟିଭ୍ ହୁଏ ତାକୁ ସଙ୍ଗରୋଧରେ ରହିବା ଆବଶ୍ୟକ, କିନ୍ତୁ ଏଠି ସୁର ରାଉତରାୟ ତାର ଖୋଲା ଉଲ୍ଲଂଘନ କରୁଛନ୍ତି ଏବଂ ମୁହଁରେ ଗାମୁଛା ବାନ୍ଧି ବାହାରକୁ ଆସୁଛନ୍ତି ଏବଂ କହୁଛନ୍ତି ଲକ୍ଷେ 22 ହଜାର ଟଙ୍କାର ଇଂଜେକସନ ନେଇଛି, ମୋତେ କୋରୋନା ମୋଠୁ କାହାକୁ ସଂକ୍ରମଣ ହେବନି, ମୋତେ ମଧ୍ୟ ଆଉ ସଂକ୍ରମଣ ବଢ଼ିବନି।
ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ମଳୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ମଳୟ, ସିଧା କଥା, ଜଣେ ବିଧାୟକ ଯେତେବେଳେ କୋରୋନା ମହାମାରୀ ଯେତେବେଳେ ସଂକ୍ରମଣ ବ୍ୟାପିବାର ଆବଶ୍ୟକତା ରହିଛି, ଯେତେବେଳେ ନିଜେ ଯେଉଁ ମାନେ ଇଞ୍ଜେକ୍ସନ ହଉ କି ଲକ୍ଷେ ହଉ ଦେଢ଼ ଲକ୍ଷ ଟଙ୍କା, ବର୍ତ୍ତମାନ ଟଙ୍କାର କିଛି ଆବଶ୍ୟକତା ନାହିଁ। ସଂକ୍ରମଣ ଯେହେତୁ ବ୍ୟାପିବ, ସରକାର କହିଛନ୍ତି କି ଇଞ୍ଜେକ୍ସନ ନେଲା ପରେ ଆପଣଙ୍କୁ ସଂକ୍ରମଣ ହେବ ନାହିଁ ବୋଲି, ଆଉ ଖୋଲାଖୋଲି ଭାବରେ ଉଲ୍ଲଂଘନ ନିହାତି ଭାବରେ ଗୋଟେ ନିନ୍ଦନୀୟ ବିଷୟ ଏଇଟା।
ଦେଖନ୍ତୁ, ଆପଣ ଯଦି ଦେଖିବେ ଦୁଇଟା ପାର୍ଟରେ କଥା ଅଛି। ଗୋଟିଏ ପାର୍ଟ ହେଲା କୋରୋନା ସଂକ୍ରମଣ ହେଲା ମାନେ ଆପଣ ମାନେ କୋଉଠି ନା କୋଉଠି ଯୋଉ ଆଇସୋଲେସନ ପାର୍ଟଟା ନିହାତି ଆବଶ୍ୟକ ପଡୁଛି, ଆପଣ ଆଇସୋଲେସନରେ ରହିବେ। ତାର ଗୋଟେ କଥା ହେଲା ବାହାରକୁ ଆସିବାଟା ଉଚିତ ନୁହେଁ, ଏଇ ଗୋଟେ ପାର୍ଟରେ। ଆଉ ଗୋଟେ ପାର୍ଟରେ ଦେଖିବେ ସୁରବାବୁଙ୍କର ପରିଚୟ ଟିକେ ଅଲଗା। ସୁରବାବୁ ଗୋଟେ ସ୍ୱଭାବ ସୁଲଭ ଢଙ୍ଗରେ ଏସବୁ ଜିନିଷ ବିଭିନ୍ନ କଥାକୁ ଲାଇଟଲି ନେଇକରି ସେ ମୁଭମେଣ୍ଟ କରନ୍ତି, କାରଣ ଲୋକଙ୍କର ନେତା। ଆମେ ତାକୁ ପଚାରିଥିଲୁ ଆକ୍ଚୁଆଲି ଯେ ଆପଣ ଏଇ ସମୟରେ କେମିତି ବୁଲୁଛନ୍ତି। ସେ ଆକ୍ଚୁଆଲି କହିବା କଥା ଯେ ଆପଣ ଯଦି ମତେ କୋଉଠି ସୀମିତ ମାନେ ଲିମିଟେଡ ରଖିଦେବେ, କୋଉଠି ଜବରଦସ୍ତି ଭିତରେ କରିକି ରଖିଦେବେ, ତାହେଲେ ମୋ ଜୀବନଟା ବୋଧହୁଏ ପଳେଇବ ଏଇ ପାର୍ଟରେ। ତେଣୁ ସିଏ ଲୋକଙ୍କର ନେତା, ମୁଭମେଣ୍ଟ କରୁଛନ୍ତି ବାହାରକୁ। କିନ୍ତୁ ଆପଣ ଆଉ ଗୋଟେ ପାର୍ଟ, ମେଜର ପାର୍ଟ ହେଲା ଯେ କରୋନା ସଂକ୍ରମଣ ହେଲା ମାନେ କୋଉଠି ନା କୋଉଠି ଅନ୍ୟମାନଙ୍କ ପାଇଁ ବି ଥ୍ରେଟ୍, ବିପଦ। ସେଇଥିପାଇଁ ସେ ଅବଶ୍ୟ ସବୁଆଡକୁ ଯାଉନାହାନ୍ତି, କିନ୍ତୁ ତାଙ୍କର ଯୋଉ ବିଭିନ୍ନ ଜାଗା ଅଛି, କଂଗ୍ରେସ ଭବନର କଥା ହଉ, ଆସିକି ସେ ଦୂରେଇକି ରହୁଛନ୍ତି। ମୁହଁରେ ଅବଶ୍ୟ ଗାମୁଛା ଭିଡିଛନ୍ତି, ଆମେ ଯାହା ଦେଖିଲୁ ଆଜିର ତାଙ୍କର ଇଏ। ଆଉ ସେ ସୂଚନା ଭବନ ପାଖକୁ ବି ଆସିଥିଲେ ଭୁବନେଶ୍ୱର, ତ ସେଇ ଜାଗାରେ ସେ ବି ଟିକେ ଇଏ କରିଗଲା, ଲୋକଙ୍କୁ କହୁଛନ୍ତି ଦୂରେଇ ରହିବା ପାଇଁ। କିନ୍ତୁ ଯୋଉ କଥା କହୁଛନ୍ତି ଏହା ସମସ୍ତଙ୍କ ପାଇଁ ସତ୍ୟ, ଗୋଟେ କମନ ଜିନିଷ ଯେ ଯେହେତୁ କରୋନା ସମସ୍ତଙ୍କ ପାଇଁ ନୂଆ, କରୋନା ଗୋଟେ ସମସ୍ତଙ୍କ ପାଇଁ ଥ୍ରେଟ୍ ଏବଂ ତୃତୀୟ ଲହର କଥା ଆଗକୁ ଆସୁଛି, ତ ସେଥିପାଇଁ ନିଜକୁ ଆଇସୋଲେଟ କରିଦେବାର ଆବଶ୍ୟକତା ଅଛି, ଯୋଉଟା କି ସମସ୍ତେ କହୁଛନ୍ତି। ଏବଂ ଯିଏ ବି ହଉ,
ମଳୟ, ଦେଖନ୍ତୁ, କୋଉଠି ନା କୋଉଠି ନେତା ନିଜେ ସଚେତନ ହେବ, ତାପରେ ହିଁ ପ୍ରଜା ସଚେତନ ହେବେ। କିନ୍ତୁ ଏଠି ତ ଜଣେ ନେତା ସିଧାସଳଖ ଭାବରେ ଯେଉଁ ନିୟମକୁ ଉଲ୍ଲଂଘନ କରୁଛନ୍ତି, କାରଣ କୋରୋନା ପଜିଟିଭ ହେବା ପରେ ସଙ୍ଗରୋଧରେ ରହିବା ଆବଶ୍ୟକ, କାରଣ ତାଙ୍କଠାରୁ ଅନ୍ୟ ବ୍ୟକ୍ତିଙ୍କୁ ନହେଲେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଥାଏ। ଯଦିଓ ସେ କଂଗ୍ରେସ ଭବନ ଆସୁଛନ୍ତି, ଅନ୍ୟ କିଛି ସ୍ଥାନକୁ ଯାଉଛନ୍ତି, ହୁଏତ ଯାହା ଯେହେତୁ ତାଙ୍କ ଲୋକପ୍ରିୟ ରହିଛି, କୌଣସି ବ୍ୟକ୍ତି ହୁଏତ ତାଙ୍କ ପାଖକୁ ଆସିଯାଇ ତାଙ୍କ ସହ ମିଶି ଯାଇପାରେ, ତାହେଲେ ତାଙ୍କୁ ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ରହିଛି।
ନିଶ୍ଚିତ ନିଶ୍ଚିତ ସେ ପାର୍ଟରେ ସେଇଟା ଅସ୍ୱୀକାର କରାଯାଇ ପାରିବ ନାହିଁ। ଯିଏ ହୁଅନ୍ତୁ, କରୋନା ସମସ୍ତଙ୍କ ପାଇଁ ସମାନ ଅଛି। ଆପଣ ସାଧାରଣ ଲୋକଟିଏ ହଉ କି ସେଲିବ୍ରିଟି ହୁଅନ୍ତୁ କିମ୍ବା ସୁରବାବୁଙ୍କ ଭଳି ବଡ ବଡ ନେତା ହୁଅନ୍ତୁ, ଏଇଟା ଜେନେରାଲ କଥା ଯେ ଆପଣ ଯାହାକୁ ଯିଏ ବି ସଂକ୍ରମିତ ହେଲା ସେ ନିଜକୁ ଆଇସୋଲେଟ କରିବାର ଆବଶ୍ୟକତା ଅଛି। କାହିଁକି ନା ଆପଣ ଯୋଉଠିକି ଗଲେ କିଏ ବି ଭୁଲ ଆପଣଙ୍କ ପାଖକୁ ଆସିଲେ ତା ପାଇଁ ଗୋଟେ ବିପଦ ରହୁଛି, ଏବଂ ଆଗକୁ ଯେହେତୁ ତୃତୀୟ ଲହର କଥା ଆସୁଛି, ଅନ୍ୟ ଦେଶରେ ବିଦେଶ ଗୁଡାକରେ ଆପଣ ବ୍ୟାପୁଛି, ତ ସେଇଥିପାଇଁ ଗୋଟେ ବିପଦ ବି ରହିଛି। ଏଇଟା ପ୍ରକୃତ କଥା। କିନ୍ତୁ ଯଦି ଆପଣ ସୁରବାବୁଙ୍କର ଲାଇଫ ଷ୍ଟାଇଲଟା ଦେଖିବେ, କୋଉଠି ନା କୋଉଠି ବିଭିନ୍ନ ସମୟରେ ଆପଣ କରୋନା ସମୟରେ ଦେଖନ୍ତୁ, ଯୋଉ ବିନା ମାସ୍କ ମାନେ ବିନା ମାସ୍କରେ ମୁଭମେଣ୍ଟ କରିବା କଥା, କରୋନା ଯେତେବେଳେ ସମସ୍ତେ ଡରନ୍ତି, ସେ ଶବ ପାଖକୁ ଯାଇକରି ଘର ଲୋକ ଆସୁନଥିବେ, ସେ ଶବକୁ ଉଠେଇବାର କଥା, ଏସବୁ କଥା ଗୁଡାକ ତାଙ୍କ କ୍ଷେତ୍ରରେ ଇନ ଜେନେରାଲ ଦେଖାଯାଏ। କିନ୍ତୁ ଯେହେତୁ ସେ ନିଜେ ସଂକ୍ରମିତ ଅଛନ୍ତି, ଆପଣ ଯାହା କହୁଛନ୍ତି ସତ୍ୟ, ତେଣୁ ସେ ଅନ୍ୟମାନଙ୍କ ପାଇଁ ବାର୍ତ୍ତା ଦେବାର ଆବଶ୍ୟକତା ଅଛି ଏବଂ ଆଇସୋଲେଟ କରିବାର ଆବଶ୍ୟକତା ଅଛି। କିନ୍ତୁ ସେ କହିବା କଥା ତାଙ୍କର ଗୁଡାଏ କାର୍ଯ୍ୟକ୍ରମ ରୁହେ, ଲୋକଙ୍କର ନେତା, ତେଣୁ ଲୋକଙ୍କ ପାଖକୁ ଏବେ ନଗଲେ ବି ଦୂରରେ ରହିକରି ସେ
ମଳୟ, ଯୋଉ କଥା ଆପଣ କହୁଛନ୍ତି ସୁରବାବୁଙ୍କର ଲାଇଫଷ୍ଟାଇଲ କଥା ସମସ୍ତେ ଜାଣିଛନ୍ତି, ପୁରା ଓଡ଼ିଶାବାସୀ ଜାଣିଛନ୍ତି କି ସୁରବାବୁଙ୍କର ଲାଇଫଷ୍ଟାଇଲ କେମିତି। ସେ ଲୋକପ୍ରିୟ ଯଦି ନେତା କହିବା ତାହେଲେ ଅତୃପ୍ତି ହେବ ନାହିଁ, ଲୋକମାନଙ୍କର ଭିଡ଼ରେ ସେ ଦିନ ରାତି ରହିଥାନ୍ତି। ହେଲେ ବର୍ତ୍ତମାନ ସମୟ ସେ ନିଜେ ସଚେତନ ରହିବେ, ନିଜକୁ ସୁରକ୍ଷିତ କରିବେ, ଜନତା।
ତାଙ୍କୁ ସୁରକ୍ଷିତ ରଖିବେ। ହେଲେ ବର୍ତ୍ତମାନ ସେ ଯେଉଁ ଆସୁଛନ୍ତି, ଯିବା ସମୟରେ ହୁଏତ ତାଙ୍କ ଦେହ ପ୍ରତି ବି ଏହା ଆହୁରି ସଂକ୍ରମଣ ବ୍ୟାପିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଗୋଟେ ପଟେ ଯଦି ଦେଖିବା, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ରହିଛି। ହେଲେ ଗୋଟେ ଅପିଲ ଆମକୁ ସୁରବାବୁଙ୍କୁ ରହିବ ମଳୟ, ନିହାତି ଭାବରେ ସେ ତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନବାନ ନିଅନ୍ତୁ ଆଉ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସେ ସଚେତନ ହୁଅନ୍ତୁ।
ନିଶ୍ଚିତ, ଆପଣ ଯୋଉ କଥା କହିଲେ ସେଟା ଏକ୍ଜାକ୍ଟଲି ସେଇଟା ବି ସମସ୍ତେ କହୁଛନ୍ତି ଯେ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ, ଆଟଲିଷ୍ଟ ଏଇ ସମୟରେ ବେପରୱା ହବାଟା ଉଚିତ ନୁହେଁ। ଆଉ ସେ ପାର୍ଟରେ ଗୋଟେ ପାର୍ଟରେ ତାଙ୍କୁ ସେ କଥା ଗ୍ରହଣ କଲେ ବି, କିନ୍ତୁ ଆମେ ଯାହା ଦେଖୁଛୁ ସେ ଏମିତି ଏକ ବ୍ୟକ୍ତି, ସେ ବାହାରକୁ ନ ଆସିଲେ ତାଙ୍କୁ ଭଲ ଲାଗେନି, ତେଣୁ ସେ ବାହାରକୁ ଆସୁଛନ୍ତି। ଅବଶ୍ୟ ନିଜ ମୁହଁରେ ପୁରା ଗାମୁଛା ଗୁଡେଇଛନ୍ତି, ଆପଣ ଯାହା ଆମ ଚିତ୍ର ଦେଖାଉଛି, ତା ସହିତ ଦୂରେଇକି ବି ରହୁଛନ୍ତି, କିନ୍ତୁ ଆଟଲିଷ୍ଟ ନିଜର ଶରୀରର ସୁରକ୍ଷା ପାଇଁ, ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ଦେବା ପାଇଁ, କିନ୍ତୁ ଅନ୍ୟମାନଙ୍କୁ ଗୋଟେ ଥ୍ରେଟ୍ ନ ହବା ପାଇଁ, ମାନେ ଅନ୍ୟ କାହାକୁ ବିପଦ ନ ଆସୁ, ଏଥିପାଇଁ ସେ ନିଜକୁ ଆଟଲିଷ୍ଟ କିଛି ଦିନ ପାଇଁ ଗୋଟେ ନିୟମ ଅଛି, ବ୍ୟବସ୍ଥା ଅଛି, ସେଥିରେ ଆଇସୋଲେଟ୍ କରିବାର ଆବଶ୍ୟକତା ଅଛି। ଅବଶ୍ୟ ସେ 1,22,000 ଟଙ୍କାର ଗୋଟେ ଇଂଜେକସନ ଦେଇଛନ୍ତି, ଗୋଟେ ବିଦେଶୀ ଭଲ ଇଂଜେକସନ ବୋଲି କହିବା କଥା ତାଙ୍କର, ତେଣୁ ସେଇ ହିସାବରେ ସେଟା ତାଙ୍କୁ ସୁରକ୍ଷିତ ରଖିଛନ୍ତି ସେ କହିଛନ୍ତି। କିନ୍ତୁ କରୋନାର ତ ଏକ୍ଜାକ୍ଟଲି ବର୍ତ୍ତମାନ ସେ କ୍ଲାରିଟି କିଛି ଆସିନାହିଁ, ତେଣୁ ବର୍ତ୍ତମାନ ସବୁଠୁ ବଡ ଆଇସୋଲେଟ୍।
କିନ୍ତୁ ମଳୟ, ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି ନିଶ୍ଚିତ ଭାବରେ ସେ ତ ଇଞ୍ଜେକ୍ସନ ନେଇଛନ୍ତି, ଏଇଟା କେଉଁ ଯୁକ୍ତି କି ମୁଁ 1,22,000 ଟଙ୍କାର ଇଞ୍ଜେକ୍ସନ ନେଇଛି, ମୋତେ କୋରୋନା ଆଉ ବଢ଼ିବନି କି ଅନ୍ୟ ଲୋକଙ୍କୁ ସଂକ୍ରମଣ ହେବନି? ଏମିତି ତ ବୈଜ୍ଞାନିକ ପଦ୍ଧତିରେ କୌଣସି ସୂଚନା ଏଯାଏ ନାହିଁ।
ଏକ୍ଜାକ୍ଟଲି ଆପଣ ଯୋଉ କଥା କହୁଛନ୍ତି ସେଇଟା ଠିକ କଥା। ସେଇ କାରଣଟା ବି ସଫିସିଏଣ୍ଟ ନୁହେଁ, ତେଣୁ ଆଇସୋଲେଟ୍ କରିବାର ଆବଶ୍ୟକତା ଅଛି, ଅନ୍ୟମାନଙ୍କ ପାଇଁ ବାର୍ତ୍ତା ହବ, ତା ସହିତ ଅନ୍ୟମାନଙ୍କୁ ବିପଦ ହବନି ଏବଂ ନିଜେ ମଧ୍ୟ ସୁରକ୍ଷିତ ରହିବେ। ଏ କଥା ମଧ୍ୟ ଚର୍ଚ୍ଚା ହଉଛି ଆଉ ଲୋକମାନେ ତାକୁ ବୁଝାଉଛନ୍ତି। ତେଣୁ ସିଏ କେତେ ଦୂର ବୁଝିବେ, କାରଣ ତାଙ୍କ ମୁଁ ଯେମିତି ପୂର୍ବରୁ କହିଲି ସ୍ୱଭାବ ସୁଲଭ ଢଙ୍ଗରେ ସେ ସବୁ ତାଙ୍କ ଲାଇଫଷ୍ଟାଇଲଟା ପୁରା ଡିଫରେଣ୍ଟ ଅଛି, କାରଣ ଲୋକଙ୍କ ପାଖରେ ସେ ଏତେ ଲୋକପ୍ରିୟ।
ସ୍ୱଭାବ ସୁଲଭ ଢଙ୍ଗରେ ମଳୟ, ସ୍ୱଭାବ ସୁଲଭ ଢଙ୍ଗରେ ତାଙ୍କର ଲାଇଫଷ୍ଟାଇଲ ନିହାତି ଭାବରେ ଡିଫରେଣ୍ଟ, ସମସ୍ତେ ଦେଖନ୍ତି ସବୁବେଳେ ସୁରବାବୁଙ୍କୁ, ସମସ୍ତେ ଟିଭିରେ ଦେଖନ୍ତି। ହେଲେ ବର୍ତ୍ତମାନ ସମୟ ତାଙ୍କୁ କୋରୋନା ସଂକ୍ରମିତ ହୋଇଛନ୍ତି, ଏମିତି ଗୋଟେ ବି ବ୍ୟକ୍ତି ନାହାନ୍ତି ଯାହାକୁ ସଂକ୍ରମିତ ହୋଇଛନ୍ତି। ଏମିତି ବି ରିପୋର୍ଟ ଆସିଛି ଯେଉଁମାନେ ଲକ୍ଷେ ଟଙ୍କା କ'ଣ ଆହୁରି ଅଧିକ ଟଙ୍କାର ମଧ୍ୟ ଇଞ୍ଜେକ୍ସନ ନେବେ ଆଉ ସେମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଥରେ ନୁହେଁ, ଦି ଦି ଥର ବି ଲୋକ ସଂକ୍ରମିତ ହେଉଛନ୍ତି। ଯେହେତୁ ଦେଖନ୍ତୁ ଏବେ ମଧ୍ୟ ସଂକ୍ରମଣର ହାର କମିଛି ନିହାତି ଭାବରେ, ହେଲେ ପୁରାପୁରି ଭାବରେ ଆମେ ଏ ମହାମାରୀକୁ ନିପାତ କରିପାରିନେ। ଏଇଟା ସୁରବାବୁଙ୍କୁ ପ୍ରଥମେ ଧ୍ୟାନରେ ରଖିବା ଦରକାର। କାହିଁକି ନା ବର୍ତ୍ତମାନ ଯଦି ସେ ବାହାରକୁ 3 ଦିନ ନ ବାହାରିବେ, ବର୍ତ୍ତମାନ ଯଦି ସେ 3 ଦିନ ଯଦି ସଂଗରୋଧରେ ରହିବେ, ହୁଏତ ନିଜ ପରିବାର ପାଇଁ, ପୁରା ଜନତାଙ୍କ ପାଇଁ ନିହାତି ଭାବରେ ଗୋଟେ ସୁରକ୍ଷିତ କରିକି ନିଜକୁ ମଧ୍ୟ ରଖିପାରିବେ, ପୁରା ଜନତାଙ୍କୁ ମଧ୍ୟ ରଖିପାରିବେ।
ନିଶ୍ଚିତ ଆପଣ ଯୋଉ କଥା କହୁଛନ୍ତି ସେଇଟା ହିଁ ଠିକ ଅଛି। ଆଉ ସେଇ ଜିନିଷଟା ତାଙ୍କୁ ବି ସମସ୍ତେ ଆଡଭାଇସ କରୁଛନ୍ତି, ତାଙ୍କୁ କୁହାହଉଛି ସେଇ ଜିନିଷ ତାଙ୍କ ପରିବାରରେ ବି କୁହାହେଇଛି। କିନ୍ତୁ ସେ ବାହାରକୁ ହଠାତ୍ ଆସୁଛନ୍ତି କାହିଁକି ନା ସେ କହିବା କଥା ତାଙ୍କର ବି ଯୁକ୍ତି ଅଛି ଯେ ମୁଁ ବାହାରକୁ ଲୋକଙ୍କ ପାଖକୁ ନ ଆସିଲେ ମୁଁ ବଞ୍ଚି ପାରିବିନି। ଏଇଟା ଏକ୍ଜାକ୍ଟ ୱାର୍ଡଟା। ମୁଁ ଲୋକଙ୍କର ଆକ୍ଚୁଆଲି ସେ ଲୋକଙ୍କର ନେତା ବୋଲି ଆକ୍ଚୁଆଲି ସେଇ ଜିନିଷଟା ସେ ଆଗରୁ ବି ପ୍ରତି ଇଏ ଦେଖେଇଛନ୍ତି ସିଷ୍ଟମରେ। କିନ୍ତୁ ବର୍ତ୍ତମାନ କିନ୍ତୁ ସ୍ଥିତି ସେୟା ନୁହେଁ, ଯେହେତୁ କରୋନା ସଂକ୍ରମିତ ସେ ନିଶ୍ଚିତ ଭାବରେ ସଂଗରୋଧରେ ରହିବାର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କର ସୁରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ ସେ ଆଟଲିଷ୍ଟ 3-4 ଦିନ ଆଇସୋଲେଟ୍ ହେବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟେ କଥା ଯେ 21 ତାରିଖ।
ନିଶ୍ଚିତ ଭାବରେ ମଳୟ, ସମସ୍ତଙ୍କ ପାଇଁ ଆଇନ ସମାନ, ସେ ନେତା ହୁଅନ୍ତୁ ବା ଜନତା, ସମସ୍ତେ ନିୟମ ମାନି ରହିବା କଥା। ଏବଂ ସବୁଠୁ ବଡ଼ ବିଷୟ ହେଉଛି ସୁର ରାଉତରାୟଙ୍କୁ ବର୍ତ୍ତମାନ ସଂଗରୋଧରେ ରହିବାର ନିହାତି ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ପାଇଁ।